ହାଇ ସାଙ୍ଗମାନେ, ଦେଶୀ ବ୍ଲଗକୁ ସ୍ୱାଗତ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି। ଚାଲନ୍ତୁ ଦେଖିବା ଏଇଟା କ'ଣ। ମଟର ପାଣିରେ ପଡ଼ିଛି। ଏଟା ବିରି ଅରୁଆ ଚାଉଳ ବୋଧେ। ହଁ, ଆଉ ଏଇଟା ତ ଜାଣିଥିବେ, ମଟରଟା ମଟର ଆଳୁ ଘୁଗୁନି ହବ। ଆଉ ବିରି ଅରୁଆ ଚାଉଳରେ କ'ଣ ହବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଆମେ। ଆମର ତ ଲାଲି ଚା ବସିଛି, ଦେଖିପାରୁଥିବେ। ଆଉ ତାକୁ ଟିକେ ବର୍ତ୍ତମାନ ପିଇଦେବା। ପିଇ ଦେଇକି ଆମେ କାମରେ ଲାଗିଯିବା। ଆଉ ବର୍ତ୍ତମାନ ଗରମ ଗରମ ଚା ପିଆ ଚାଲିଛି। ଇଆଡ଼େ ଦେଖିପାରୁଥିବେ, ବିରି ଅରୁଆ ଚାଉଳ ବଟା ବି ଚାଲିଛି। ଫାଇନାଲି ବିରି ଅରୁଆ ଚାଉଳ ବଟା ଆମର ସରିଯାଇଛି, ଦେଖିପାରୁଥିବେ। ଆଉ ମଟର ଆଳୁ ସିଝା ହେଉଛି। ଦେଖିବା ଚାଲନ୍ତୁ। ମୁଁ ତ ଜାଣିନି ଆଇଟମଟା କ'ଣ ହବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ତାପରେ ଜଣାପଡ଼ିବ। ଏ କ'ଣ ମସଲା କଷା ଚାଲିଛି ଘୁଗୁନି ପାଇଁ। ଆଚ୍ଛା, କି ବାସ୍ନା! ଆହା ହା, କେଡ଼େ ସୁନ୍ଦର ବାସ୍ନା! ଆଉ ସେପଟେ କ'ଣ ବସିଛି? ଇଏ ତ ଜଣା ପଡୁଛି ଫାଇନାଲି ଇଟିଲି ରକମ। ଏ ବାବାରେ, ଇଟିଲି ତ ଆଉ। ଆଚ୍ଛା, ହଁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ଭେଜ ଇଟିଲି।
ହାଇ ସାଙ୍ଗମାନେ, ଫାଇନାଲି ଇଟିଲି ରେଡ଼ି ହେଇଯାଇଛି। ତା ସାଙ୍ଗକୁ ଗରମ ଗରମ ଘୁଗୁନି ଏ ଦେଖିପାରୁଥିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓଟି ଦେଖେଇବା ପାଇଁ ଚାହୁଁଥିଲି, ଅପେକ୍ଷାରେ ଥିଲେ, ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକି ମଜା ନେବା। କେତେ ସୁନ୍ଦର ଇଟିଲି ହେଇଛି। ବହୁତ ଟେଷ୍ଟ ହେଇଛି। ବହୁତ ସଫ୍ଟ ହେଇଛି, ନରମ ନରମ ଲାଗୁଛି।